ହାପି ଦଶହରା, ଜୟ ଜଗନ୍ନାଥ। ସମସ୍ତେ ବହୁତ ସାରା ଭଲରେ ରୁହନ୍ତୁ। ମା ଦୁର୍ଗାଙ୍କ କୃପାରୁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। And welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଦଶହରା। ଦଶହରାରେ ଆପଣମାନଙ୍କୁ ବହୁତ ସାରା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ବହୁତ ସାରା ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ବି ବହୁତ ସାରା ଭଲରେ ରୁହନ୍ତୁ, ଆମେ ବି ବହୁତ ସାରା ଭଲରେ ରହିବୁ। ଦେଖନ୍ତୁ, ଦଶହରାରେ ବସିକି ପଖାଳ ଖାଉଛନ୍ତି ମା ଝିଅ ବସିକି। ଧୁନ୍ଦୁଲ, ଟିକେ ଅନେଇ ଦବ ଟିକେ। ଧୁନ୍ଦୁଲ, ଟିକେ ଅନେଇ ଦବ। ତମେ ଖାଉଛ? କଣ ଖାଉଛ? ଡାଲି ଭାତ ଖାଉଛ? ତାକୁ ଭୋକ କଲାଣି। କାଇଁ ତୁ ଦଶହରା ପାଇଁ ଆଜି ଚିକେନ ହେଇଛି। ଦେଖନ୍ତୁ, ଦଶହରା ପାଇଁ ନୂଆ ହେଇନି ବୋଲି ଝଗଡ଼ା ଲାଗୁଛନ୍ତି।
ତମେ ତ ନେଇକି ଦେଇ ଆଉ ଆଣି ଯାଇକି ଦେଇକି ଆଇଲନି ଗୋଟେ ପିନ୍ଧାନ୍ତା ଦଶହରାରେ। ସେ ଦଶହରା ପିନ୍ଧିଥାନ୍ତା, ପିନ୍ଧାନ୍ତା। କାଲି ଯିବା ବୁଲିବାକୁ।
ଦେଖନ୍ତୁ ଆମର ଚିକେନ।
ଭୂୟାଁ।
ମାଗୁଛନ୍ତି ହେଲେ ମୋଚିକ ଯାଉ।
ଆସ।
5 ଟଙ୍କା ବାଜିରେ ପଡିଛି।
ଆସିବନି କଣ? ଆ ଆ ଆ।
ଦିଦି 5
ପିନ୍ଧିବା।
ନାଇଁ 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 ନାଇଁ।
ଆରେ।
ନାଇଁ ନାଇଁ ନାଇଁ।
ଦିଦି 5 ଟଙ୍କା ଦେବେ ଆଉ।
ଦିଅ, ଖର୍ଚ୍ଚ କରିବା କାଲି। ମୁଁ ଯିବିନି। ଦିଅ ଦିଅ ଦିଅ, ଦଉନ।
ମତେ କହିଲା ଯେ ତମେ ଡାକିଲ ମୋ ପାଖକୁ, କାହା ପାଖକୁ ଯାଉନି। ମୁଁ କହିଲି ମୋ ପାଖକୁ ଆସିବ, ସେ ଯାଅ ତ। କହିଲା କଣ ଦବ ହେଲା। ମୁଁ କହିଲି ସେ ମୋ ପାଖକୁ
ଆମ ସାଙ୍ଗରେ କିଏ ଖାଇବେ? କାହିଁକି?
ଦେଇ ଯା ଆଣିବା।
କି ଗୁଇଆ ଗଲେ ନା ସେ କହୁଛି।
ଖାଇଲେ ଯିବୁ ମୁଁ ହାତେ ତୁ।
ଆମ ଦଶହରାରେ ସ୍ପେଶାଲ ଆଜି ନଳି ପାମ୍ପଡ଼ ଛଣା ହେଇଛି। ରାତିରେ ପିଠା ଚାଲିଛି। ଆଜି ଆମର ଦଶହରାରେ ଚକଳା ପିଠା ହେଇଛି। ତ କିଏ ଖାଇବ ଆସ। ତ କାହାର ସବୁ କୋଉ ପିଠା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗୋଟେ ପିଲାର ଦାଦା ଆସିଗଲାଣି, ତ ସେଥିପାଇଁ ସେ ଅପେକ୍ଷା କରୁଛି। ଡାକ ଦାଦାକୁ।
ଏ ଦାଦା, ବେଲୁନ ଦିଅ।
ଏଇ ବୋପାଲ, ଦିଆ ତ ପକ୍ଷୀ ଡେଣା ଭଳିଆ ମେଲେଇ ଦଉଛି ଆଗ। ଗୋଟେ ପିଲାର ବେଲୁନ ଆସିନି ରେ। ପୁଚୁ ପୁଚୁ। ଦାଦା ଆଉ ଆଣିବେନି, ଗଲା।
ମୁଁ ଖୋଲିବା।
ଆଉ ଆଣିବେନି, ଆଣିବେନି। ଆଉ ଆସିବନି। ବୋପାଲ ଅଛ। ସେ ଦିଦି ଏପଟେ କହନା, ସେ ଦିଦି ଏପଟେ କହନା, ସେ ଦିଦି ଏପଟେ କହନା। ଇସ୍ ଇସ୍, ଘରକୁ ଆସିଛି ପାର୍ସଲ। ଦୁନ୍ଦୁ ପୁରା ବସିଛି ପାର୍ସଲ ଖୋଲିବା ପାଇଁ, ପୁରା ଏଠି ରେଡି ହେଇକି ବସିଛି। ଦୁନ୍ଦୁଲ, ଖୋଲ। କୋଉଟା ଆଗେ ଖୋଲିବ? ଦଶହରାରେ ଦିଅର ବାବୁ ଆଣିକି ଆସିଛନ୍ତି ଆମ ପାଇଁ ପାର୍ସଲ। ଏଇଟା ଆଉ ଖୋଲିବା। ଦୁନ୍ଦୁଲ ଏଇଟା ସିଲେକ୍ଟ କରିଦେଲା, ଏଇଟା ଏବେ ଖୋଲିବା। ଆସିଛି ଚିକେନ ସିଙ୍ଗେଡ଼ା। ଦେଖନ୍ତୁ, ଆମ ଚିକେନ ସିଙ୍ଗେଡ଼ା ଆସିଛି। ଆମର ଚିକେନ ସିଙ୍ଗେଡ଼ା ଆଉ ଅଣ୍ଡା ଚପ୍ ଆସିଛି।
ମୋର ଏଇଟା ପ୍ଲେଟଟା ମୁଁ ନେଇକି ଯାଉଛି ଖାଇବାକୁ।
ଗୋ ଗୋ ଆଜ୍ଞା, ଦଉଛି। ଦେଖନ୍ତୁ, ଏଇଟା ହଉଛି ମୋ ଅଣ୍ଡା ଚପ୍ ଆଉ ମୁଁ ଚିକେନ ସିଙ୍ଗେଡ଼ା ଖାଇ ଦେଇଥିଲି। ସାରଙ୍କର କି ଖାଇବା, ଏକା ଏକା ଖାଉଛନ୍ତି, ଡାକୁନାହାନ୍ତି। କଣ ଖାଉଛ କୁହ?
ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା।
ଆଉ?
ଅଣ୍ଡା ଚପ୍।
କିଏ ଆଣିଥିଲା? ତମେ କହିଥିଲ?
କହି ନ କଲେ ମୁଁ ଖାଇବା ପାଟି ଦେଇଛି ଖାଇବା।
ହୁଁ।
ଆମର ରାତିରେ ଡିନର ଚାଲିଛି।
ତାର ହଉଛି ବ୍ରହ୍ମାଣ୍ଡ ଆକାର ନୁହଁ କି?
ଦେଖନ୍ତୁ, ରାତି ଅଧରେ ଦି ଭାଇ ବସିକି ଝଗଡ଼ା କରୁଛନ୍ତି।
ଜାଣିଲ କି? ବ୍ରହ୍ମାଣ୍ଡ ଆକାର ନୁହଁ କି? ତିନି ଭାଙ୍ଗିଛି, ବ୍ରହ୍ମାଣ୍ଡ ଭାଙ୍ଗି ସେଠି ଜୋରେ ବସିଛି ହେଲା। କଣ ହେଇଛି?
ଦେଖ, ରାତି 11ଟା ପରେ ହେଲାଣି, ଆମ ଘରେ ଚାସ୍ ଖେଳୁଛନ୍ତି ବାପା, ଦିଦି, ଭାଇ ଆଉ ଆମ ସ୍ୱାମୀ।
ମୋ ସ୍ୱାମୀ, ବାପା, ଭାଇ।
ଖେଳୁଛନ୍ତି ଯେ ଦିଦିଙ୍କ ଆଡ଼େ ଖେଳ କିଛି ଆସୁନି, ବିଚାରି କାନ୍ଦୁଛନ୍ତି। ତିନି ଡାକିଥିଲେ ବିଚାରା ମାଇନସ୍ ପଏଣ୍ଟ ଯାଉଛନ୍ତି, ଏକ ଡାକିଛନ୍ତି।
ରଙ୍ଗ ନବୁ।
ଇଏ ମା ପୁଅ ହେଇଛନ୍ତି।
ନିଜର ବଡ ମୋର ମାନସ କରିବ କଣ ପାଇବୁ?
ହଁ, ଏକ ରହୁଛୁ ପା ଡାକୁରି ଦୁଇ।
କଣ ଆରେ ଅଙ୍ଗୁଟା ଦେଖୁନୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ଭଲରେ ରୁହନ୍ତୁ, ମୁଁ ବି ବହୁତ ସାରା ଭଲରେ ରହୁଛି। ଆଉ ହଁ, ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ହାପି ଦଶହରା। ଆପଣମାନେ ବହୁତ ସାରା ଭଲରେ ରୁହନ୍ତୁ, ମା ଦୁର୍ଗାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଆମେ ବି ସମସ୍ତେ ଭଲରେ ଥାଉ। ଆଉ ଆପଣମାନେ ଦଶହରାରେ ସବୁ କ'ଣ ସବୁ କେମିତି ଗଲା, ଏଇଟା ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ତ ଦଶହରାରେ ଏମିତି କୁଆଡ଼େ ତ ଯିବାର ନାହିଁ ନା, କାହିଁକିନା ବର୍ଷାରେ କୁଆଡ଼େ ଯାଇପାରିଲୁନି, କୁଆଡ଼େ ଯାଇନୁ ଆମେ। ତ ଆମେ ଘରେ ଏମିତି ଖାଲି ଖାଇବା ପିଇବା, ଏମିତି ମଜାମସ୍ତି ଆମେ କରିଦେଲୁ। ତ ଆପଣମାନେ କେମିତି କ'ଣ ସବୁ ବନେଇଛନ୍ତି, କେମିତି କେମିତି ସବୁ ପାଳିଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye and take care, all of you, my friends.